ଦୁନିଆଟା ବହୁତ ଖରାପ ନା? ସମସ୍ତେ ଭାବନ୍ତି ମୁଁ ସଜ ହଉଛି, ଲିପଷ୍ଟିକ୍ ଲଗାଉଛି ଆଉ ଏତେ ବଡ଼ ମହଲରେ ଘୁରି ଘୁରି ବୁଲୁଛି। ହେଲେ କେହି କେବେ ଭାବି ନାହାନ୍ତି ମତେ ବି କଷ୍ଟ ହୁଏ। ମୋର ବି ଇଚ୍ଛା ହୁଏ ମତେ ଜଣେ କିଏ ମା ବୋଲି ଡାକୁ। ହେଲେ ଛାଡ଼, ମୁଁ କାହାକୁ ଭାବିଛି କିଛି ବି କହିବିନି। ଆଜି ଆସନ୍ତୁ ସେ, ତାଙ୍କର ମୋର କଥାବାର୍ତ୍ତା। ଅପା ତମେ? ଆରେ ତମେ ତ ଖୁସି ହବା କଥା, କାହିଁକି ନା ତମେ ତ ସମସ୍ତଙ୍କ ସାମ୍ନାରେ ମତେ ବାଞ୍ଝ କହିବା ପାଇଁ 2 ମିନିଟ୍ ବି ଭାବିଲନି। ଆଉ କେବେ ଭାବିଛ ଯଦି ସେଇ ଡାଇଲଗଟା ସମସ୍ତଙ୍କ ସାମ୍ନାରେ ମୁଁ ତମକୁ ମାରିଥାନ୍ତି, ତମକୁ କେମିତି ଲାଗିଥାନ୍ତା? ଆରେ ମୁଁ ହସେ, ତା ମାନେ ନୁହେଁ ଯେ ମୁଁ ଜୋକର। ମତେ ଗୋଟେ ଅଫରଟେ ମିଳିଥିଲା ଚୁଟିର, ଠିକ ଅଛି? ତ ଚୁଟିର ଆଉ ଗୋଟେ ମୁହଁ ମେକଅପ୍ର। ମୁଁ ଆକ୍ଚୁଆଲି ନା ଗୋରା ହବାକୁ ବହୁତ ଭଲ ପାଏ, ହେଲା। ତ ମୁଁ କହିଲି ମେକଅପ୍ ପାଇଁ ତ ସେମାନେ ମତେ ଡାକିଲେ। ତ ମୁଁ ଯାଇଥିଲି ଭୁବନେଶ୍ୱର, ତାଙ୍କର ଗୋଟେ ଅଫିସ ଥିଲା। ଫାର୍ଷ୍ଟ ଆମେ କଥା ହେଲେ କ'ଣ କ'ଣ ପ୍ରଡକ୍ଟ ପାଇଁ ହବ। କହିଲେ କି ଆପଣଙ୍କର ବହୁତ ଲମ୍ବା ଚୁଟି, ତ ଆମେ ସେଟାରେ କରିବା, ଆଉ ଗୋଟେ ଫେସ୍ ପ୍ରଡକ୍ଟ ଅଛି, ଆଉ ବଜେଟ୍ ଆପଣ ଯୋଉଟା ବି କହିବେ ସେଇଟା ଆମେ କହିବା। ଗୌହାଟୀର ତାଙ୍କର ପ୍ରଡକ୍ଟ। ମୁଁ ଚୁଟି କଥା ଭୁଲିଗଲି, କାରଣ ମୁଁ ଚୁଟି ଜାଣିଛି, ମୁଁ ଘରେ ସୋରିଷ ତେଲ ଲଗେଇଦେବି, ମୋ ଚୁଟି ଠିକ ହେଇଯିବ। ମୁଁ ମୁହଁ କଥା ଆଗ ପଚାରିଲି, ଆଚ୍ଛା ଏଇଟା ସତରେ ଗୋରା ହେଇଯିବ? ମୁଁ ପୁରା ଇମୋସନାଲି ପଚାରିଛି, ସତରେ ଗୋରା ହେଇଯିବ? ଇଏ ନାଇଁ ମ୍ୟାଡ଼ାମ, ଆପଣ ଦେଖନ୍ତୁ, ଆପଣ କରିବାକୁ ପଡ଼ିବ। ମୁଁ କହିଲି ଯାଅ ଯାଅ, ମୁଁ ଲୋକ ବାହାରି ଯାଉଛି, ମତେ ମାରିବେ, ଏକା ମୁହଁ କଳା ପଡ଼ିଯିବ, ଦରକାର ନାହିଁ ବାବା। ଆଉ ମୁଁ କଲିନି, ସିରିୟସଲି କଲିନି। ଆଉ ସେଇଟା ସେ ମୁହଁ ପାଇଁ ଚୁଟିଟା ବି କଲିନି।
ନିହାତି ଭାବରେ ଗୋଟେ ଇମ୍ପ୍ରେସିଭ କଥା।
ଆରେ ଗୋଟେ ଝିଅଟେ ଭାବୁନାହାନ୍ତି ଆପଣ, ଗୋଟେ ଝିଅର ଆକ୍ଚୁଆଲି ପ୍ରପର୍ଟି ତା ମୁହଁ। ସେ କ୍ରିମ୍ ପାଇଁ ଯଦି ଗୋଟେ କାହାର ଗୋଟେ କ'ଣ ଖରାପ ହେଇଗଲା, ଆଉ ସେ ଇମୋସନାଲି ପିଲା ବି ଅଛନ୍ତି ନା, ଗୋଟେ କ'ଣ କରିଦେବେ ଯଦି, ମାନେ ମୁଁ ନିଜକୁ କ୍ଷମା କରିପାରିବିନି। ତ ମୁଁ
ଷ୍ଟାର୍ସ ମାନଙ୍କୁ ଅନେକ ଲୋକ ଫଲୋ କରିଥାନ୍ତି ତ।
ମୁଁ ଜାଣିନି କୋଉ କୋଉ ଷ୍ଟାର କ'ଣ ପାଇଁ କ'ଣ କ'ଣ କରନ୍ତି, ବଟ୍ ମତେ ଲାଗେ ମତେ ଯୋଉମାନେ ଭଲ ପାଆନ୍ତି ନା, ସେମାନେ ବହୁତ ଗ୍ରାଉଣ୍ଡ ଲେଭେଲର। ସେମାନେ ମତେ ବେଶୀ ମତେ ଏମିତି ଲାଗନ୍ତି କି ମୁଁ ଯୋଉଟା କ'ଣ କହିଥିଲେ ତାଙ୍କୁ ବହୁତ ଭଲ ଲାଗିଯାଏ।
ନିହାତି
ହୁଏତ ସେଇ କଥାରେ ସେ ଇମ୍ପ୍ରେସ ହେଇକି ଭୁଲ ଭାଲ ଜିନିଷ କିଣିଲେ ତାଙ୍କ ସହିତ ଖରାପ ହବ। ଭାଇ, କାହାର 10 ଟଙ୍କା ପ୍ରଫିଟ୍ ହବନି, ଗୋଟେ 10 ଲକ୍ଷ 20 ଲକ୍ଷ ଟଙ୍କାର ଜୀବନଟା ପଳେଇବ। ଭାଇ, ଦରକାର ନାହିଁ ମୋର।
ଆଚ୍ଛା, ଆଗକୁ ଆଉ କ'ଣ କ'ଣ ସବୁ ଡ୍ରିମ୍ ପ୍ରୋଜେକ୍ଟ, ଡ୍ରିମ୍ କ୍ୟାରେକ୍ଟର ରହିଛି?
ଡ୍ରିମ୍ କ୍ୟାରେକ୍ଟର କିଛି ନାହିଁ। ଭଗବାନ କରନ୍ତୁ ଏ ଜାଇ ଫୁଲଟା ଯେମିତି ଭଲ ଲୋକମାନଙ୍କୁ ଭଲ ଲାଗିଛି, ସେମିତି ସବୁବେଳେ ମୁଁ ତାଙ୍କ ମନରେ ଗୋଟେ ଭଲ ମଣିଷ ହେଇକି ରହେ। ମୁଁ ଯୋଉ ବି କ୍ୟାରେକ୍ଟର କରେ, ଯଦି ମୁଁ ଭଲ ଥିବି ନା ତାଙ୍କ ମାଇଣ୍ଡରେ, ମୁଁ ଯାହା ବି କରିବି ସେମାନଙ୍କୁ ଭଲ ଲାଗିବ।
ଆଚ୍ଛା, ନ୍ୟାଚୁରାଲ ଜିନିଷ ଆପଣ କରିଛନ୍ତି ଆପଣଙ୍କ ଶୋରେ, ସ୍କ୍ରିପ୍ଟେଡ ହେଇଥାଏ ନା କେମିତି କ'ଣ କରନ୍ତି?
ଜାଇ ଫୁଲରେ କୌଣସି ଜିନିଷ ସ୍କ୍ରିପ୍ଟେଡ ନଥାଏ। କୌଣସି ଜିନିଷ। ମୁଁ ଯେତେବେଳେ ଯାଏ ବୃଦ୍ଧାଶ୍ରମ, ମୁଁ ଅଫ୍ କ୍ୟାମେରା ବି, ଅଫ୍ କ୍ୟାମେରା ସୁଟିଂ ସରିଲା ପରେ ମୁଁ ଆହୁରି 2-4 ଘଣ୍ଟା ରହେ, ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରେ। ଆଉ ଇଭିନ୍ ମୁଁ ଆସିଲା ବେଳେ ସେମାନେ ମୋ ଡାଇରେକ୍ଟର ହାତ ଧରିକି କାନ୍ଦି କାନ୍ଦି କହନ୍ତି, ଏଇ ପୂଜା ଦିନ ଟିକେ ଜାଇକୁ ନେଇକି ଆସିବ, ଆମେ କ୍ଷୀରି କରିବୁ, ସେ ଖାଇବ। ଏମିତି ବି ଅଛି। ତୁ ମତେ ଏମିତି ସେମାନେ ପୁରା କହିବେ, ତୁ ବାହା ହେଲେ ନେଇକି ଆସିବ, ଆମେ ତାକୁ ଟିକେ ଆଶୀର୍ବାଦ କରିବୁ। ମାନେ ପୁରା କାନ୍ଦନ୍ତି ଲିଟରାଲି ମୁଁ ଆସିଲା ବେଳେ। ତ ମୋ ଶୋରେ ମୁଁ ଆଉ ଥରେ ଗୋଟେ ମୁଁ କହୁଛି, ଗୋଟେ ଭିକାରୀ, ଲକଡାଉନ ଚାଲିଥିଲା, ତାଙ୍କର ଖାଇବାକୁ ବିଲକୁଲ ନଥିଲା। ତ ମୁଁ ରାସ୍ତାରେ ଯାଉଥିଲି, ଗୋଟେ ପୁରା ନିଛାଟିଆ ରାସ୍ତାଟେ, ସେ ଭିକାରୀଟେ ସାଇକେଲ ଚଲେଇ ଚଲେଇ ଆସୁଛନ୍ତି, ତାଙ୍କ ହାତ ଗୋଡ଼ ଚାଲୁନି। ତ ମୁଁ କହିଲି, ଗାଡ଼ି ରଖ, ଗାଡ଼ି ରଖ। ତାପରେ ଗାଡ଼ି ରଖି ତାଙ୍କୁ ଗଲି, ବିସ୍କୁଟ ଖାଇବାକୁ ଦେଲି, ପାଣି ଦେଲି। ମତେ ଜଣେ ସେଟାକୁ ଭିଡ଼ିଓ କରିଥିଲେ, ତ ସେଥିରେ ମତେ ଜଣେ କମେଣ୍ଟସ୍ ଦେଇଥିଲେ କି ଯଦି କିଛି କରୁଛ ତାକୁ ଦେଖେଇ ହବା କିଛି ଦରକାର ନାହିଁ। ମୁଁ ଭାବିଲି କି ହୁଏତ ତାଙ୍କ ଜାଗାରେ ସେ ଠିକ, ମୁଁ ତ କରିନ, ମାନେ ମୁଁ ତ ଭିଡ଼ିଓ କରିନଥିଲି। ତାପରେ ବି ମୁଁ ଏଇଆ କହିବାକୁ ଚାହିଁଲି, ଆଟଲିଷ୍ଟ ତ ମୁଁ ଷ୍ଟେପ୍ ନେଲି ନା, ଗୋଟେ ଭିକାରୀକୁ ନିଜ ହାତରେ, ଜଣଙ୍କୁ ରୋଗ ହେଇଛି, କୋଭିଡ ସମୟ, କେହି କାହାକୁ ଛୁଁନାହାନ୍ତି, ମୁଁ ତାଙ୍କୁ ଆଉଁସିକି ଖୁଏଇ ଦଉଛି, ପାଣି ପିଏଇ ଦଉଛି, ଆଟଲିଷ୍ଟ ତ ମୁଁ ସେତିକି କଲି ନା। ସେତିକି କର, ଭଲ ମଣିଷଟେ ହେଇଯିବ। କମେଣ୍ଟ ଦେବା ପାଇଁ ବହୁତ ହାତ ଅଛି ଲେଖିବା ପାଇଁ।
ବହୁତ ସୁନ୍ଦର ଭାବେ ସେ ତାଙ୍କର ରିପ୍ଲାଏ ପାଇଯାଇଥିବେ ସେଠି।
ଗୋଟେ ହସ ବି ଲାଗିଲା। ବେଳେ ବେଳେ କ'ଣ କି ଆମେ ମୋବାଇଲ ଧରୁ, ବହୁତ କିଛି କଥା ଲେଖିଦଉ, 2 ମିନିଟ୍ ଲାଗେନି ଏମିତି ଟାଇପ୍ କରିବା ପାଇଁ, କିନ୍ତୁ ସିଚୁଏସନକୁ ଥରେ ଯାଇକି ନିଜେ ଥରେ କରିକି ଦେଖ।
ନିହାତି ଭାବରେ। ଆଚ୍ଛା ଚାନ୍ଦିନୀ, ଆପଣଙ୍କ ଭଳି ବହୁତ ଜଣ ଅଛନ୍ତି ଯୋଉମାନେ ମିଡିଲ କ୍ଲାସରୁ ବିଲଙ୍ଗସ୍ କରୁଛନ୍ତି, କିଛି ଫ୍ୟାମିଲି ପ୍ରୋବ୍ଲେମ ହଉ, ଫାଇନାନ୍ସିଆଲ ଇସ୍ୟୁ ହଉ, କିଛି ବି ହଉ, ଟିକେ ପଛେଇ ଯାଆନ୍ତି। ଯଦିଓ ସେ ଏଇ ଅଭିନୟ ଦୁନିଆରେ ନିଜର କ୍ୟାରିୟର ବନେଇବାକୁ ଚାହିଁଥାନ୍ତି, ତଥାପି ଟିକେ ପଛେଇ ଯାଆନ୍ତି। ସେମାନଙ୍କୁ କ'ଣ ଟିପ୍ସ ଦେବେ?
ମୁଁ ସେମାନଙ୍କୁ ଫର୍ଷ୍ଟ ଟିପ୍ସ ଏଇଆ ଦେବି, ଯଦି ତମ ପାଖରେ ସତରେ ତମେ ଫିଲ୍ କରୁଛ କି ତମ ପାଖରେ କିଛି ବର୍ନ କ୍ୱାଲିଟି ଅଛି, ତାହେଲେ ଏଇ ଲାଇନକୁ ଆସ, ନହେଲେ ହାତ ଯୋଡ଼ିକି କହୁଛି ଆସନି।
କାହିଁକି ନା ଆସିକି ଲୋକ ହସାଇକି ଷ୍ଟେବଲ ନ ପାଏ, ତମକୁ ଜଣେ କିଏ ଫେଭର କରିକି ଗୋଟେ ଶୋ ଦେଇଦବ, ଫେଭର କରିକି ଦିଟା ଶୋ ଦେଇଦବ, ଚାରିଟା ଶୋ ଦେଇଦବ, ପାଞ୍ଚଟା ବେଳକୁ ତମକୁ ହିଁ କରିବାକୁ ପଡିବ। ଯଦି ତମର, ମୋ ବାପା ସବୁବେଳେ କହନ୍ତି, ତମ ମୁଣ୍ଡରେ ଥିବା ପାଠଟା କେହି ନେଇପାରିବେନି। କପି କରିଥିବାଟା କାଗଜଟା କିଏ ଛଡେଇକି ନେଇଯିବ, ପଇସା ତମର ଜଣେ ନେଇଯିବ, ତମ ମୁଣ୍ଡରେ ଥିବା ଜିନିଷ କେହି ନେଇପାରିବେନି। ସୋ that ତମ ପାଖରେ ଯଦି ସେଇ କାପାବିଲିଟି ଅଛି, ତମେ ଜାଣୁଛ ଯେ ତମ ପାଖରେ ଏଇ 100 ଜଣଙ୍କ ଭିଡ଼ ଭିତରେ, ଯେମିତି ମୁଁ ଭାବେ କି ମୋର ବାଘର ଲାଞ୍ଜୁଡ଼ ହବା ଦରକାର ନାହିଁ, ମୁଁ ବିଲେଇର ମୁଣ୍ଡ ହବା ପାଇଁ ବହୁତ ଖୁସି ପାଏ। ଯଦି ତମକୁ ଫିଲ୍ ହଉଛି କି ତମ ପାଖରେ ସେ ଟ୍ୟାଲେଣ୍ଟ ଅଛି, ତ ଆସ। ଦୟାପୂର୍ବକ ଆସନି, ପାଠ ପାଠ ପଢ, ଅଲଗା ଲାଇନ୍ ଦେଖ, ନହେଲେ ବାହା ସାହି ଘରେ ରୁହ।
ବହୁତ ସୁନ୍ଦର ଚାନ୍ଦିନୀ, ବହୁତ କଥା ହେଲେ, ଗୀତ ଶୁଣିଲେ, ମଜା ମଜା କଥା ମଧ୍ୟ ଶୁଣିଲେ। ଆଉ ଗୋଟେ ଡାଇଲଗ ଶୁଣିବା।
ମୋର ଗୋଟେ ଶୋ ଥିଲା ଅର୍ଦ୍ଧାଙ୍ଗିନୀ। ସେଇ ଅର୍ଦ୍ଧାଙ୍ଗିନୀର ଗୋଟେ ଡାଇଲଗ୍ କହୁଛି। ମୋର ଅପା ମୋର ଛୁଆକୁ ନେଇଯାଇଛନ୍ତି, ମୋ ଛୁଆ ମୋତେ ମା ବୋଲି ଡାକୁନି, ତ ସେଇଟା ଗୋଟେ ଡାଇଲଗ୍। ଦୁନିଆଟା ବହୁତ ଖରାପ ନା? ସମସ୍ତେ ଭାବନ୍ତି ମୁଁ ସଜ ହଉଛି, ଲିପଷ୍ଟିକ୍ ଲଗାଉଛି ଆଉ ଏତେ ବଡ଼ ମହଲରେ ଘୁରି ଘୁରି ବୁଲୁଛି। ହେଲେ କେହି କେବେ ଭାବି ନାହାନ୍ତି ମତେ ବି କଷ୍ଟ ହୁଏ। ମୋର ବି ଇଚ୍ଛା ହୁଏ ମତେ ଜଣେ କିଏ ମା ବୋଲି ଡାକୁ। ହେଲେ ଛାଡ଼, ମୁଁ କାହାକୁ ଭାବିଛି କିଛି ବି କହିବିନି। ଆଜି ଆସନ୍ତୁ ସେ, ତାଙ୍କର ମୋର କଥାବାର୍ତ୍ତା। ଅପା ତମେ? ଆରେ ତମେ ତ ଖୁସି ହବା କଥା, କାହିଁକି ନା ତମେ ତ ସମସ୍ତଙ୍କ ସାମ୍ନାରେ ମତେ ବାଞ୍ଝ କହିବା ପାଇଁ 2 ମିନିଟ୍ ବି ଭାବିଲନି। ଆଉ କେବେ ଭାବିଛ, ଯଦି ସେଇ ଡାଇଲଗଟା ସମସ୍ତଙ୍କ ସାମ୍ନାରେ ମୁଁ ତମକୁ ମାରିଥାନ୍ତି, ତମକୁ କେମିତି ଲାଗିଥାନ୍ତା? ଆରେ ମୁଁ ହସେ, ତା ମାନେ ନୁହେଁ ଯେ ମୁଁ ଜୋକର। ମୁଁ ସମସ୍ତଙ୍କ କଥା ବୁଝିପାରେ, ତା ମାନେ ନୁହେଁ ଯେ ମୁଁ ଠାକୁରାଣୀ। ମୁଁ ସବୁ ହସି ହସି ସହିଯାଏ। ଏଇଟା ବି ଜାଣିବା ଦରକାର, ମୁଁ ଗୋଟେ ମା, ଆଉ ଗୋଟେ ମା ତା ଛୁଆ ପାଇଁ କେତେ ତଳକୁ ଖସିଯାଏ, ହୁଏତ ସେଇଟା ତମେ କେବେ ଜାଣିପାରିବନି। କାହିଁକି ଜାଣିଛ? ତମେ କେବେ ମା ହେଇନ। ଯଦି ମା ହେଇଥାନ୍ତ, ଆଜି ଏତେ ଲୋକଙ୍କ ସାମ୍ନାରେ ମତେ କେବେ ବାଞ୍ଝ ବୋଲି କହିନଥାନ୍ତ। ଆଜି ଏ ଘରୁ ମୁଁ ଚୁପଚାପ ଚାଲି ଯାଉଛି, ପଦୁଟେ ହଁ ବୋଲି କହୁନି। କାହିଁକି ଜାଣିଛ? ମୋ ସ୍ୱାମୀ, ମୋ ଛୁଆ, ଏଇ ଘର କିଛି ବି ମୋର ନୁହେଁ। କିନ୍ତୁ ଗୋଟେ ଦିନ ମୁଁ ଆସିବି, ଏ ସବୁ କିଛି ତମଠାରୁ ସୁଧ ସହ ଛଡ଼େଇ ନେବି, ଆଉ ସେଇଦିନ ଜାଣିବ ମୁଁ କିଏ, ମା ଶବ୍ଦର ଅର୍ଥ କ'ଣ।
ବହୁତ ସୁନ୍ଦର। ଏବେ ଜଷ୍ଟ ମଜା କରୁଥିଲା, ତାପରେ ପାଥେଟିକକୁ ପଳେଇଲେ। ତ ମୁଁ ଯେମିତି ବି କହୁଥିଲି ଆପଣଙ୍କୁ, ସେ ଅନେକ ଥର ହସେଇଛନ୍ତି, ଅନେକ ଥର କନ୍ଦେଇଛନ୍ତି ଆଣ୍ଡ ଭର୍ସାଟାଇଲ ଆକ୍ଟ୍ରେସ୍। ଖୁସି ଲାଗିଲା କି ଆପଣ ଏତେ ସୁନ୍ଦର ଭାବେ ଗୋଟେ ଡାଇଲଗ କହିଲେ ଏବଂ ବହୁତ ପୁରୁଣା।
ହଁ, ବହୁତ, ହଁ, 4 ବର୍ଷ ତଳର।
ସେଇ ଡାଇଲଗଟାକୁ ବି ଆପଣ ମନେ ରଖି ସୁନ୍ଦର ଭାବେ ଆମକୁ କହିପାରିଲେ ତ।
ଏତିକି ପାଠ ପଢିଥାନ୍ତି, କଲେକ୍ଟର ହେଇଥାନ୍ତି।